ପୁଣି ଏନଡିଏ ସରକାର ହେବ ବୋଲି କହିଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ରରେ ମୋଦି ସରକାରଙ୍କ ତୃତୀୟ ପାଳି ପକ୍କା ନେଇ ଦମ୍ଭୋକ୍ତି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କଲେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ରୀୟ ଯୋଜନା ବିନା ବାଟ ମାରଣାରେ ଲୋକଙ୍କ ପାଖେ ପହଞ୍ଚୁଛି। ଇଣ୍ଡି ମେଣ୍ଟ ଜାତିବାଦୀ, ସାମ୍ପ୍ରଦାୟିକ, ଭ୍ରଷ୍ଟ ଓ ଦୁର୍ନୀତିଗ୍ରସ୍ତ ବୋଲି ମୋଦି କହିଛନ୍ତି। ଇଣ୍ଡି ମେଣ୍ଟ ମୋଦିକୁ ଗାଳି ଦେଉଥିଲେ, ଲୋକେ ଏହାର କଡ଼ା ଜବାବ ଦେଲେ। ଏନଡିଏ ଉପରେ ଭରସା କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଲେ ମୋଦି। ସରିଛି ଦେଶରେ ନିର୍ବାଚନ ପ୍ରକ୍ରିୟା। ଇଭିଏମ୍ରେ ସିଲ୍ ହୋଇଛି ହଜାର ହଜାର ପ୍ରାର୍ଥୀଙ୍କ ଭାଗ୍ୟ। ଭୋଟ ସରିବା ପରେ ବିଭିନ୍ନ ଏଜେନ୍ସି ପକ୍ଷରୁ ପ୍ରକାଶ ପାଇଛି ଭୋଟ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍। ଏହା ନିର୍ବାଚନରେ 20 ଲକ୍ଷରୁ ଅଧିକ ଲୋକଙ୍କୁ ସର୍ଭେରେ ସାମିଲ କରାଯାଇଥିଲା। 2019 ତୁଳନାରେ ବିଜେପି ଅଧିକ ସିଟ୍ ଦାଖଲ କରିଛି ବୋଲି ବିଜେପି ଦୃଢ଼ୋକ୍ତି କରିଛି। ବ୍ୟୁରୋ ରିପୋର୍ଟ, ଆତ୍ମା ଟିଭି ଓଡ଼ିଶା।